ବିଶ୍ୱବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୁତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ନମସ୍କାର ବନ୍ଧୁଗଣ, ନବରାତ୍ରି ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ ଏବଂ ସମାପନ ଦଶମୀ ତିଥିରେ ସମାପ୍ତ ହୋଇ ବିଜୟା ଦଶମୀ ପାଳନ କରାଯାଏ। ଏହି ବର୍ଷ ନବରାତ୍ରି 15 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯାଉଛି। ଆମର ପ୍ରାଚୀନ ବାସ୍ତୁଶାସ୍ତ୍ର ମାନଙ୍କରେ ପୂଜା ଓ ତେହ୍ୱାରର ଅଲଗା ମହତ୍ତ୍ୱ ଅଛି, କାରଣ ଏହି ଦିନମାନଙ୍କର ବ୍ରହ୍ମାଣ୍ଡରେ ସକାରାତ୍ମକ ଉର୍ଜାମାନ ବ୍ୟାପ୍ତ ଥାନ୍ତି। ତେଣୁ ସକାରାତ୍ମକ ଉର୍ଜାର ପ୍ରଭାବ ଅଧିକରୁ ଅଧିକ ଥାଏ। ସବୁଆଡ଼େ ପ୍ରସନ୍ନତାର ବାତାବରଣ ଥାଏ। ଏହା ପଛର କାରଣ ଗୁଡ଼ିକ ହେଲା ଅଲୌକିକ ଦେବୀ ଶକ୍ତିମାନଙ୍କର ପ୍ରଭାବ। ଏହି ଦିନମାନଙ୍କରେ ପୂଜା ଓ ମନ୍ତ୍ର ଉଚ୍ଚାରଣର ପ୍ରଭାବ ମନୁଷ୍ୟମାନଙ୍କ ଉପରେ ବହୁ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଆମ ପଞ୍ଚାଙ୍ଗମାନଙ୍କରେ ଏହା ଉଲ୍ଲେଖ ଯେ ବାସ୍ତୁଶାସ୍ତ୍ର ଅନୁସାରେ କାର୍ଯ୍ୟ କଲେ ଅନେକ ସୁଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ନବରାତ୍ରିର 9 ଦିନକୁ ବହୁତ ମହତ୍ତ୍ୱ ଦିଆଯାଇଛି। ନବରାତ୍ରିର ଏହି 9 ଦିନରେ ମା ଦୁର୍ଗାଙ୍କର 9ଟି ରୂପକୁ ଆମେ ଉପାସନା କରିଥାଉ। ସେହି 9 ରୂପ ହେଲା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡୀ, ସ୍କନ୍ଦମାତା, ମା କାତ୍ୟାୟିନୀ, କାଳରାତ୍ରି, ସିଦ୍ଧିଦାତ୍ରୀ, ମହାଗୌରୀ। ଶାସ୍ତ୍ର ଦୃଷ୍ଟିକୋଣରେ ଏହି 9 ଦିନକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଏହି 9 ଦିନରେ ବ୍ରତ ଉପବାସ କରି ମାଙ୍କୁ ଏକାଗ୍ର ଚିତ୍ତରେ ପ୍ରାର୍ଥନା କରନ୍ତି, ତାର ଅନେକ ସୁଫଳ ତୁରନ୍ତ ପ୍ରାପ୍ତି ହୋଇଥାଏ। ଯଦି ଆପଣ ନବରାତ୍ରିରେ ଏହି 5ଟି ଜିନିଷ ଘରକୁ ଆଣନ୍ତି, ଘରେ ଧନ ଧାନ୍ୟ, ଖୁସି, ସୌଭାଗ୍ୟ ଏବଂ ଭାଗ୍ୟ ଉଦୟ ହୋଇଥାଏ। ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହୋଇ ଧନ ପ୍ରାପ୍ତିର ନୂତନ ପନ୍ଥା ଆପଣଙ୍କୁ ମିଳିବ। ଏହି ଜିନିଷ ଗୁଡ଼ିକର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ଥିବାରୁ ଏହାର ମହତ୍ତ୍ୱ ଦ୍ୱିଗୁଣିତ ହୋଇଥାଏ। ଏଗୁଡ଼ିକ ଆପଣଙ୍କ ଘରକୁ ଆଣିଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି, ଆପଣଙ୍କୁ ଖୁସିରେ ଭରି ଦିଅନ୍ତି। ଯଦି ମାଙ୍କ ଉପରେ ଅଗାଧ ବିଶ୍ୱାସ ଥାଏ ତ ଏହି ଭିଡ଼ିଓକୁ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ସନାତନ ଧର୍ମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆସନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ ଅଟେ। ନବରାତ୍ରିର ପ୍ରାରମ୍ଭରୁ ଆପଣ ଘରକୁ ଭଲ କରି ସଫାସୁତୁରା କରିଦିଅନ୍ତୁ, କାରଣ ଯେଉଁଠାରେ ସ୍ୱଚ୍ଛତା ଥାଏ ସେଠାରେ ମହାଲକ୍ଷ୍ମୀଙ୍କର ନିବାସ ଥାଏ। ଏହି ନବରାତ୍ରିର 9 ଦିନରେ ପାଣିରେ ଲୁଣ ମିଶାଇ ସମଗ୍ର ଘରକୁ ପୋଛା ଲଗାନ୍ତୁ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଚାରିଆଡ଼େ ଖେଳିଯାଇଥାଏ। ପରିବାରର ସଦସ୍ୟ ଏହି ଦିନମାନଙ୍କରେ ସ୍ନାନ କରିବା ସମୟରେ ଅଳ୍ପ ଲୁଣ ମିଶ୍ରିତ ପାଣିରେ ସ୍ନାନ କଲେ ଆପଣଙ୍କ ଶରୀରରେ ଥିବା ନକାରାତ୍ମକ ଶକ୍ତିର ନାଶ ଘଟିଥାଏ। ଏହି ନବରାତ୍ରିର 9 ଦିନରେ ଆପଣ ଚୁଟି ଏବଂ ନଖକୁ କାଟନ୍ତୁ ନାହିଁ, ଏହାଦ୍ୱାରା ଦରିଦ୍ରତା ଆସିବାର ସମ୍ଭାବନା ଥାଏ। ଏହି 9 ଦିନରେ ଆଧ୍ୟାତ୍ମିକତାର ରାସ୍ତା ଆପଣେଇ ମନ ଭିତରେ ସକାରାତ୍ମକ ଭାବନା ଜାଗ୍ରତ କରାନ୍ତୁ। କାହାକୁ ଅପଶବ୍ଦ କୁହନ୍ତୁ ନାହିଁ, କାହାର ଅପମାନ କରନ୍ତୁ ନାହିଁ। ଦେବୀ ମହାପୁରାଣରେ କୁହାଯାଇଛି, ନବରାତ୍ରିରେ କୌଣସି ନାରୀ ବା କନ୍ୟାଙ୍କର ଅପମାନ କଲେ ବ୍ୟକ୍ତିମାନଙ୍କ ଉପରେ ମାଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତେଣୁ ଭୁଲରେ ବି ଏହି ଦିନ କୌଣସି ନାରୀ ବା ସ୍ତ୍ରୀକୁ ଅପମାନ କରନ୍ତୁ ନାହିଁ କିମ୍ବା ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ।
ନବରାତ୍ରିରେ ସର୍ବପ୍ରଥମେ ଆମେ ଘରକୁ ଆଣୁଥିବା ବସ୍ତୁଟି ହେଉଛି ଝାଡ଼ୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନନ୍ତି। ଏହି ସମୟରେ କିଣାଯାଇଥିବା ନୂଆ ଝାଡ଼ୁର ପ୍ରଭାବ ଅଧିକ ରହିଥାଏ। ଏହାର ପ୍ରୟୋଗରେ ନକାରାତ୍ମକ ଉର୍ଜାର ନାଶ ହେବ, ଘରର ସବୁ କୋଣରେ ସକାରାତ୍ମକ ବାତାବରଣ ଖେଳିଯିବ। ନବରାତ୍ରିରେ ଘରକୁ ଅଣାଯାଇଥିବା ଦ୍ୱିତୀୟ ବସ୍ତୁଟି ହେଲା ତୁଳସୀ ଗଛ। କୁହାଯାଏ ତୁଳସୀ ଗଛରେ ସାକ୍ଷାତ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହା ଅତୀବ ପବିତ୍ର ଓ ପୂଜନୀୟ ବୃକ୍ଷ ଅଟେ। ନବରାତ୍ରିର 9 ଦିନରେ ଏହାର ପ୍ରଭାବରେ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। 9 ଦିନରେ ଏହାର ଉତ୍ତମ ସେବା କରିବା ଉଚିତ ଏବଂ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅର ଦୀପ ଲଗାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ପରିଶାନୀ ଦୂର ହୋଇଥାଏ। ତୃତୀୟ ବସ୍ତୁଟି ହେଲା ପଦ୍ମ ଫୁଲ। ଏହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ, କାରଣ ପଦ୍ମ ଫୁଲ ଉପରେ ବିରାଜମାନ କରିଥାନ୍ତି ମା। ନବରାତ୍ରିର 9 ଦିନରେ ଆପଣ ପ୍ରତ୍ୟେକ ଦିନ ଗୋଟିଏ ପଦ୍ମଫୁଲ ଅର୍ପଣ କରନ୍ତୁ, ଧନ ବୈଭବର ବୃଦ୍ଧି ହେବ। ଚତୁର୍ଥ ଜିନିଷଟି ହେଲା ମୟୂର ପଙ୍ଖ, ଯାହା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରୀକୃଷ୍ଣଙ୍କୁ ବି ମୟୂରପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ନବରାତ୍ରିରେ ଏହାକୁ ଘରକୁ ଆଣିଲେ ବିଦ୍ୟାର୍ଥୀମାନଙ୍କୁ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିଥାଏ। ଜୀବନରେ ସେମାନେ ସର୍ବଦା ଉନ୍ନତି କରିଥାନ୍ତି। ଏହାକୁ ଶାନ୍ତିର ପ୍ରତୀକ କୁହାଯାଏ। ଏହା ଘରେ ରହିଲେ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଶାନ୍ତି ଖେଳିଯାଏ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ନିବିଡ଼ତା ଆସିଥାଏ। ପଞ୍ଚମ ଜିନିଷଟି ହେଲା ଅଶ୍ୱତ୍ଥ ଗଛର ପତ୍ର। କୁହାଯାଏ ଅଶ୍ୱତ୍ଥ ଗଛର ପତ୍ରରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ନବରାତ୍ରିର 9 ଦିନରେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଅଶ୍ୱତ୍ଥ ପତ୍ର ଆଣି ସେଥିରେ ଚନ୍ଦନ ସିନ୍ଦୁରରେ ନିଜ ମନସ୍କାମନା ଲେଖି ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କଲେ ଶୀଘ୍ର ମନସ୍କାମନା ପୂର୍ତ୍ତି ହୋଇଥାଏ। ଏବଂ ଏହି ପତ୍ରରେ ମାଙ୍କୁ ମିଠା ପ୍ରସାଦର ଭୋଗ ମଧ୍ୟ ଲଗାନ୍ତୁ, ମା ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଏହା ଥିଲା ଏହି 5ଟି ଜିନିଷ ଯାହାକୁ ନବରାତ୍ରିରେ ଆପଣ ଘରକୁ ଆଣିଲେ ସୁଖ ଶାନ୍ତି ବୈଭବ ଧନ ତଥା ସମ୍ପର୍କରେ ଉନ୍ନତି ଘଟିବ। ମା ଲକ୍ଷ୍ମୀ ଆପଣମାନଙ୍କୁ ସଦା ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ମାଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ।